ବକାସି ଖାଦ୍ୟ ଛେଳିମାନଙ୍କ ପାଇଁ ବହୁତ ଉପକାରୀ ଅଟେ। ଏହା ଛେଳିର ଓଜନ ବୃଦ୍ଧିରେ ସହାୟକ ହୋଇଥାଏ ଏବଂ ଏହା ଏକ ପ୍ରୋବାୟୋଟିକ୍ ପରି କାମ କରେ, ଯାହା ହଜମ ପ୍ରକ୍ରିୟାକୁ ତ୍ୱରିତ କରେ ଏବଂ ଛେଳି ଲେଣ୍ଡି ଜଲ୍ଦି ବିଭାଜିତ ହୋଇଥାନ୍ତି। ଆସନ୍ତୁ ଶିଖିବା ବକାସି ଖାଦ୍ୟ କିପରି ପ୍ରସ୍ତୁତ କରାଯାଏ। 13 କିଲୋଗ୍ରାମ ବକାସି ଖାଦ୍ୟ ପ୍ରସ୍ତୁତ ପାଇଁ ଆବଶ୍ୟକ ସାମଗ୍ରୀ ଏବଂ ଏହାର ପରିମାଣ। 1. ପାଲିସ କୁଣ୍ଡା 4 କିଲୋଗ୍ରାମ। କୁଣ୍ଡାକୁ ଚାଲୁଣି ଦ୍ୱାରା ଛାଣିଲେ ଆମେ ପାଲିସ କୁଣ୍ଡା ପାଇପାରିବା। 2. ଗହମ ଚକଡ଼ା 2 କିଲୋଗ୍ରାମ। 3. ମକା ଗୁଣ୍ଡ 2 କିଲୋଗ୍ରାମ। 4. ସୋରିଷ ପିଡ଼ିଆ 2 କିଲୋଗ୍ରାମ। 5. ଗୁଡ଼ 300 ଗ୍ରାମ। 6. ପଶୁ ଅମୃତ ବା EM 200 millilitre ଏବଂ 7ରେ ପାଣି 2.5 ଲିଟର। ବକାସି ଖାଦ୍ୟ ପ୍ରସ୍ତୁତ କରିବାର ପୂର୍ବ ରାତିରେ 2 କିଲୋଗ୍ରାମ ସୋରିଷ ପିଡ଼ିଆକୁ ଭଲ ଭାବରେ ଗୁଣ୍ଡ କରି 2.5 ଲିଟର ପାଣିରେ 4 ଘଣ୍ଟା ପାଇଁ ଭିଜାଇ ଦିଅନ୍ତୁ। ଆମ ପାଖରେ ବର୍ତ୍ତମାନ ଭିଜେଇ ହୋଇଥିବା ସୋରିଷ ପିଡ଼ିଆ ଅଛି, ଯାହାକି ଆମେ ଗତ ରାତିରେ ଭିଜେଇ ଦେଇଥିଲୁ। ବର୍ତ୍ତମାନ ଗୁଡ଼କୁ ଅଳ୍ପ ପାଣିରେ ଭଲ ଭାବରେ ମିଶାଇ ଏହି ତରଳ ମିଶ୍ରଣକୁ ଭିଜା ଯାଇଥିବା ସୋରିଷ ଖତ, ଗହମ ଚକଡ଼ା, ମକା ଗୁଣ୍ଡ ଏବଂ ପାଲିସ କୁଣ୍ଡା ସହ ଏଥିରେ ପଶୁ ଅମୃତକୁ ମଧ୍ୟ ମିଶାଇବାକୁ ପଡ଼ିବ। ଏହି ମିଶ୍ରଣକୁ ହାତରେ ରଗଡ଼ି ରଗଡ଼ି ମିଶାଇବାକୁ ହେବ। ବର୍ତ୍ତମାନ ଏହାକୁ ପବନ ଯାଉନଥିବା ଡବା କିମ୍ବା ପାତ୍ରରେ ବନ୍ଦ କରି ରଖାଯାଏ, ଯେପରିକି ଡବା କିମ୍ବା ପାତ୍ରରେ 10% ଜାଗା ଖାଲି ରହିବା ନିହାତି ଜରୁରୀ ଅଟେ। 7 ଦିନ ପରେ ବୋକାସି ଦାନାର ମିଶ୍ରଣ ପ୍ରସ୍ତୁତ ହୋଇଥାଏ ଏବଂ ଏହାକୁ ଏକ ମାସ ପର୍ଯ୍ୟନ୍ତ ବ୍ୟବହାର କରାଯାଇଥାଏ। ବ୍ୟବହାର ପରେ ଡବାର ଢାଙ୍କୁଣୀ ବା କଭରକୁ ଭଲ ଭାବରେ ବନ୍ଦ କରିବାକୁ ହୁଏ। ଗୋଟିଏ ଦିନରେ ଗୋଟିଏ ଛେଳିକୁ 50 ଗ୍ରାମରୁ 100 ଗ୍ରାମ ଦେବାକୁ ହୋଇଥାଏ। ଏହି ପ୍ରକ୍ରିୟାକୁ ଜାପାନୀ ଭାଷାରେ ବକାସି କୁହାଯାଇଥାଏ। ନେଗି ପାହେରି ଫାର୍ମର ପ୍ରଡ୍ୟୁସର କମ୍ପାନୀ ବାଲିଗୁଡ଼ା ବ୍ଲକରେ ବକାସି ତିଆରି କରି ଇଚ୍ଛୁକ ପ୍ରାୟ 300 ଚାଷୀଙ୍କୁ ପ୍ରାଣୀମିତ୍ର ମାଧ୍ୟମରେ ବିକ୍ରି କରୁଛନ୍ତି। 300 ଚାଷୀଙ୍କ ପାଇଁ 1 ଟନ୍ ବକାସି ଏକ ମାସରେ ଆବଶ୍ୟକ ହୋଇଥାଏ। ଏବେ ଆସନ୍ତୁ ଦେଖିବା ଏକ ସାରଣୀ, ଯାହାଦ୍ୱାରା ଜାଣିହେବ 13 କିଲୋଗ୍ରାମ ବକାସି ଖାଦ୍ୟ ପ୍ରସ୍ତୁତ ପାଇଁ କେତେ ଖର୍ଚ୍ଚ ଆସେ।